ଆଜି ଯୁବ, ଛାତ୍ର, ମହିଳା ପ୍ରତୀକାତ୍ମକ ଭାବରେ ଭୁବନେଶ୍ୱରରେ ଭୁବନେଶ୍ୱର ଶାଖା ତରଫରୁ ତାଙ୍କର ଆହ୍ୱାନରେ ଆଜି କରାଯାଇଛି ଏବଂ ଏ କଞ୍ଜ୍ୟୁମରମାନଙ୍କ କଥାଟାକୁ ଓଇଆରସିଙ୍କ ପାଖରେ ଉତ୍ଥାପିତ କରାଯାଇ ଆଗାମୀ ଦିନରେ ଏ ଯେଉଁ ଚେତାବନୀ ଆଜି ଦିଆଯାଇଛି ୟୁଟିଲିଟି କମ୍ପାନୀକି, ତାକୁ ଯଦି ଆମର ଯେଉଁ ଅହେତୁକ ଭାବରେ ସିକ୍ୟୁରିଟି ଡିପୋଜିଟ୍ ଠାରୁ ନେଇ ଆମର ଯେଉଁ କଞ୍ଜ୍ୟୁମରମାନଙ୍କ ଉପରେ ଯେଉଁ ମିଟର ମନଇଚ୍ଛା ଯେଉଁ ବଢ଼ୁଛି, ବଢ଼ୋତ୍ତରୀ ହେଉଛି ଟାରିଫରେ ଏବଂ ତାହା ଲୋକଙ୍କୁ ବାଧୁଛି। ଆଉ ଟେକ୍ନିକାଲ ଡିଜରପ୍ସନ୍ ଯାହା ହେଉଛି, ଭୁବନେଶ୍ୱର ଭଳିଆ ଜାଗାରେ ଆମେ ବି ରହୁଛୁ ଏବଂ ପ୍ରାୟ ସମୟ ଟେକି ତାର ମା ବାପା ନାହିଁ, କେତେବେଳେ ଲାଇନ୍ କାଟିବ, କ'ଣ ହେବ। ତେଣୁ ୟାରି ବିରୁଦ୍ଧରେ ଯେଉଁ ଦିଆଯାଇଛି ଏବଂ ଯେଉଁ ଡିସ୍କସନ୍ କରାଯାଇଛି, ମେମୋରାଣ୍ଡମ୍ ଦିଆଯାଇଛି, ତା ଯଦି କାର୍ଯ୍ୟକାରୀ ନ ହୁଏ, ଏକୁ ରାଜ୍ୟ ସାରା ବ୍ୟାପକ କରାଯିବ। ବିଜୁ ଜନତା ଦଳ ଏକୁ ବି ରାଜ୍ୟ ସାରାକୁ ବ୍ୟାପକ କରିବ।
ପ୍ରସଙ୍ଗ ଉପରେ ବିଜୁ ଜନତା ଦଳ ପୁରା ଆକ୍ଟିଭ ମୋଡରେ ଅଛି।
ନିଶ୍ଚିତ ଭାବରେ ଆମେ ଲୋକମତ କ'ଣ ଦେଇଛନ୍ତି? ଲୋକ ଆମକୁ 40% ଏବଭ ଭୋଟ ଦେଇଥିଲେ। ଆମେ କ୍ଷମତାକୁ ଆସିଲୁନି ସିନା, ଏକ ନମ୍ବର ଭୋଟ ପାଇଥିଲୁ ଲୋକଙ୍କର। ତେଣୁ ଲୋକଙ୍କର ସେ ଆସ୍ଥା ଭରସା ଅଛି, ନବୀନବାବୁଙ୍କ ପ୍ରତି ଆସ୍ଥା ଅଛି। ତେଣୁ ତାକୁ ଆମେ ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ଜନଗଣଙ୍କର ସମସ୍ୟାକୁ ଉତ୍ଥାପିତ କରିଛୁ, ଆନ୍ଦୋଳନ କରିଛୁ ଦରଦାମଠୁ ନେଇକରି ଅତୀତରେ। ଏଇ ଗଲା ଆମେ ବିରୋଧୀ ଦଳ ଆସିଲା ପରେ ଆଦିବାସୀର ସମସ୍ୟା ନେଇ, ଦଳିତର ସମସ୍ୟା ନେଇ, ଆଇନ ଶୃଙ୍ଖଳାର ଅବନତି ନେଇ, ନାରୀ ନିର୍ଯାତନାକୁ ନେଇକରି, ଓବିସି ମାନଙ୍କର ନ୍ୟାଯ୍ୟ ପାଇବା ପାଇଁ ନେଇକରି, ଛାତ୍ର ଯୁବକର ଇସ୍ୟୁକୁ ନେଇକରି, ମହିଳାମାନଙ୍କ ଇସ୍ୟୁକୁ ନେଇକରି ଆମେ କରିଛୁ। ଏବଂ ତାକୁ ଆହୁରି ମଧ୍ୟ ଯେମିତି ଇଲେକ୍ଟ୍ରିକ ନିଆଗଲା, ଅନ୍ୟ ଇସ୍ୟୁ ଜନସାଧାରଣଙ୍କର ଯେଉଁଟା କିମ୍ବା ଜନବିରୋଧୀ ନୀତିର ତାର ନିଶ୍ଚୟ ତାକୁ ନେବ ବିଜୁ ଜନତା ଦଳ।
ନୂଆ ସରକାର ଆସିବା ପୂର୍ବରୁ ଗୋଟେ ଘୋଷଣା ବିଜୁଳି ଦେବା ପାଇଁ, ବର୍ତ୍ତମାନ ବିଜୁଳି ସହିତ ସରକାରର ସେ ମତେ ଲାଗୁଛି ଡବଲ ଇଞ୍ଜିନ ସରକାର ସେ
ଚାର୍ଜ କରିବା, ତାପରେ ବିଜୁଳି ପାଇବା, ହଠାତ୍ ଗୋଟେ କାର୍ଯ୍ୟ କରୁ କରୁ ଲାଇନ୍ କଟିଯିବ ତ ଗରିବ ଗୁରୁବା ଯେଉଁମାନେ
ଭଲ ବିଜୁଳି ଦଉନାହାନ୍ତି, କ୍ୱାଲିଟି ପାୱାର, ଲୋକ ଅନ୍ଧାରରେ ରହୁଛନ୍ତି, ତା ଡିପୋଜିଟ୍ ଇଏ ସବୁ ଲୋକଙ୍କୁ ଶୋଷିବା ପାଇଁ ଟାଟା ପାୱାର ଜରିଆରେ ସରକାରଙ୍କର ବ୍ୟବସ୍ଥା।
ନିଷ୍କର୍ଷ ନ ବାହାରିଲେ ଆନ୍ଦୋଳନ ଆହୁରି ବଢ଼ିବ ନା?
ନିଶ୍ଚୟ, ଗାଁ ଗଣ୍ଡା ସବୁଠି ଚାଲିବ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।